ଜଗନ୍ନାଥ, ମୁଁ ସ୍ୱପ୍ନେଶ୍ୱର। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୁଁ ଆଜି ଗାଁରେ ନାହିଁ, ମୁଁ କାଲିଠୁ ରାଉରକେଲା ପଳେଇ ଆସିଛି। ଦେଖିବା ତ ଇଏ ରିତୁ ଅଛି, ବାଦଲ ଅଛି, ଆଉ ଏଠି ବର୍ଷା ଅଛି। ତ ରିତୁ, ହାଏ, ନମସ୍କାର, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ହଁ, ତୁ ବି ନମସ୍କାର, ପାଟି ଖୋଲିକି କହ ନମସ୍କାର। ବର୍ଷା?
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ହେଲା।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆମେ ତ ବର୍ଷା, ବାଦଲ ଆଉ ରିତୁ ଆମେ ସବୁ ଆଜି ଯିବୁ ରଥଯାତ୍ରା ଦେଖିବା ପାଇଁ 2 ନମ୍ବରକୁ। ତ ଏମାନେ ଯିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ଅଲଗା ଯିବି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ମୁଁ ବର୍ତ୍ତମାନ ଏବେ ଅଛି 6 ନମ୍ବର ଏଚ୍ ବ୍ଲଗ୍ରେ। ମୋ ଭିଣେଇ ଘରେ ଅଛି ମୁଁ ଆଜି। ମୁଁ ଆଉ ଏବେ ତ ଫ୍ରେଶ୍ ହେଇନି, ବ୍ରସ୍ ଫ୍ରସ୍ କରିକି ଟିଫିନ୍ କରିସାରିଲିଣି। ତ ମୁଁ ଏବେ ଗାଧେଇବି 11, 11:30, 11ଟାରେ ଗାଧେଇକି ତ ଆମେ 2 ନମ୍ବରକୁ ବାହାରି ଯିବୁ। ରଥଯାତ୍ରା କ'ଣ କେମିତି କ'ଣ ଚାଲିଛି ତ ଦେଖିକି ଅଛି। ଆଜି ତ ମୁଁ ଗାଁକୁ ଫେରିଯିବି। ତ ଏଇଠୁ ବ୍ଲଗ୍ ବନେଇ ସାରିଲା ପରେ ମୁଁ ଯିବି, ଗାଁକୁ ପଳେଇବି। ଗାଁକୁ ପଳେଇଲା ପରେ ବେଲଣ୍ଡାରେ ବି ହେଉଛି ରଥଯାତ୍ରା, ସେଠି ଭିଡ଼ିଓ କିଛି ବନେଇକି ଅପଲୋଡ଼ କରିବା। ତ ରିତୁ, କ'ଣ କହିବୁ? କିଛି କହିବାର ନାହିଁ? ତ ବାଦଲ, କିଛି ନାହିଁ? ଆଉ ରଥଯାତ୍ରା ଦେଖିବାକୁ ଯିବୁ ନା ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯିବି।
କୁଆଡ଼େ ଯିବୁ?
ରଥଯାତ୍ରା ଦେଖିବା ପାଇଁ।
କୋଉଠିକି?
2 ନମ୍ବର।
2 ନମ୍ବର। ଆଉ ଆଜି କିଏ ଆସିବେ ଘରକୁ?
ବାବା।
ବାବା ଆସିବେ?
ଅପା, ଅପା।
କୋଉ ବାପା ଆସିବେ?
ସାନ ଅପା।
ସାନ ବାପା ଆସିବେ। ସାନ ବାପା ଆସିବା ପାଇଁ ହେଲେ ତମେ 2 ଜଣ କେତେ ଖୁସି ଅଛ?
ବହୁତ ଖୁସି।
ରିତୁ ଖୁସି ନା? ପୁରା ହାପି? ତ ତାଙ୍କ ସାଙ୍ଗରେ ଆଉ କିଏ ଆସିବେ?
ମାମା ଦିଦି, କିନ୍ତୁ ଭାଇ।
କିନ୍ତୁ ଭାଇ।
ଦିଦି ଆଉ କିନ୍ତି ଭାଇ ଆଉ ବଡ଼ ବାପା ଆଉ
ବଡ଼ ବାପା ଆସିବେ। ବଡ଼ ବାପା କୋଉଠୁ? ପାରାଦୀପରୁ ଆସିବେ? ହଁ। ବାଦଲ ଆଉ ରିତୁ 2 ଜଣ ଯାକ ବ୍ରସ୍ କରୁଛନ୍ତି। ଦେଖିବା ଫାଷ୍ଟ କିଏ ବ୍ରସ୍ କରିବ ଦେଖେ। ନା, ହେଇନି।
କଣ କିଛି ଦେବ?
ଆଜି ରଥଯାତ୍ରା ବୁଲିବାକୁ ଯିବା। ରିତୁର ପୁରା ଖୁସି। ରିତୁ, ଆଜି କ'ଣ? ସଣ୍ଡେ। ଆଜି ସଣ୍ଡେରେ କ'ଣ କରିବ ଆଜି? ରଥଯାତ୍ରା, very good. ତ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଅପା ଘର କେଉଁଠି ରହୁଛନ୍ତି ଏବେ। ଆଉ ଏଚ୍ ବ୍ଲକରେ, ଏଚ୍ ବ୍ଲକ୍ ତମର କ୍ୱାର୍ଟର ନମ୍ବର କେତେ?
H block 124।
H block 124। ତ ଏଇଟା ହେଉଛି H block 124 number room number ନା ଘର ନମ୍ବର, ଘର ନମ୍ବର 124। ଆଉ ତ ମୁଁ ଆପଣଙ୍କୁ ଦେଖେଇଦେବି ମାନେ କେତେ ଏରିଆରେ ତାଙ୍କ ଘର କରି ଅଛନ୍ତି ଆଉ କେତେଟା ରୁମ୍ ଅଛି। ଆଉ ବାରିପଟେ ବି ଆମର ବାରିପଟେ କ'ଣ କ'ଣ ଲଗେଇଛ?
ଆମ୍ବ ଗଛ, ଲିଚୁ ଗଛ, ମନ୍ଦାର ଗଛ, ଟଗର ଗଛ, ଗେଣ୍ଡୁ ଗଛ।
ହଁ, ଆଉ? ଆଉ? ଆଉ?
ତୁଳସୀ ଗଛ।
ତୁଳସୀ ଗଛ। ଆଉ କ'ଣ କ'ଣ ଅଛି ବାରିପଟେ?
କଖାରୁ ଆଉ ଶାଗ, ବୋଇତାଳୁ, ଅଙ୍ଗୁର।
ଅଙ୍ଗୁର ଗଛ ବି ଅଛି?
ହଁ।
ତ ଆଜି ସବୁ ବାଦଲ ଯାହା ଯାହା କହିଲା, ଯୋଉ ଯୋଉ ଗଛ ଅଛି, ଆମେ ବାରିପଟେ ଯାଇକି ସବୁ ଦେଖିବା। ଗାର୍ଡେନ କ'ଣ କ'ଣ ଅଛି ସବୁ ଦେଖିବା।
ଚାଲନ୍ତୁ।
ଓହୋ, ଲାଉ ହେଇକି ଯିବୁ, ଚାଲେ।
ଦେଖନ୍ତୁ ଏପଟେ ହେଲା ଆମର ରୁମ୍। ଏଇଟା ହେଲା ଆମ ରୁମ୍।
ଏଇଟା ହେଲା ରୁମ୍, ଗୋଟେ ରୁମ୍ ଏଇଟା।
ଏମିତି ଦେଖାନା, ବେଡସିଟ୍ ପଡିଛି।
ଯୋଉଟାକି ମୁଁ ଏବେ ଯୋଉଟାକୁ ମୁଁ ଏବେ କୁରକୁରେ ଖାଉଛି।
ଚାଲ, ଆଉ କ'ଣ ଅଛି ଦେଖିବା। ଏଇଟା ହେଉଛି ଏଇଟା ହଲ୍ ରୁମ୍ଟା। ଏଇଟା ହଲ୍ ରୁମ୍ କହ ଏଠି।
ଏଇଟା ହଲଟା ଆଉ
ଏଇଟା ହଲ୍। ଏଇଟା ହେଉଛି ବର୍ଷାର ବେଡ୍ ନା। ଏଇଟା ପିଲାମାନଙ୍କ ହଲ୍ ରୁମ୍। ଏଠି ଟିଭି ଲାଗିଛି, ଏଠି ବସିକି ଟିଭି ଦେଖିବେ ସବୁ। ଆଉ ଏଠି ଗୋଟେ କୁଲର ଲାଗିଛି, କୁଲର ପୁରା ବାହାର ପଟେ ଲାଗିଛି, ଥଣ୍ଡା ହାୱା ଆସୁଛି। ଆଉ ଏଇପଟେ ବର୍ଷା, ବାଦଲ ସମସ୍ତଙ୍କ ପିଲାବେଳେ ଫଟୋ ଅଛି। ଆଉ ରିତୁର ବି ଅଛି।
ଆଉ ଏଠି ମାଛ ଏକ ରୁମରେ ପୁରା ସଜା ହେଇଛି ମାଛ।
ମାଛ ବି ଅଛି। ଆଉ ଗ୍ୟାରେଜଟା?
ଗ୍ୟାରେଜଟା।
ଲାଇଟ୍ ଲଗେଇବାକୁ ପଡ଼ିବ।
ବିଚାରା ଲାଇଟ୍ ଲଗେଇ ପାରୁନାହାନ୍ତି।
ଏଇଟା ହେଉଛି ଆମର ଗ୍ୟାରେଜ। ରିତୁ, ଏଇଟା ତମ ଗ୍ୟାରେଜ ନା? ତୋ ସାଇକେଲ କୋଉଠି ଅଛି? ଏଇଟା ନା ତୋ ସାଇକେଲ? ଏଇଟା ଚଲେଇ ପାରୁନୁ?
ଏଇଟା ହଉଛି ଛୋଟ ଝିଅଙ୍କର, ଏଇଟା ହଉଛି ମୋର ସାଇକେଲ।
ଏଇଟା ବାଦଲ ସାଇକେଲ।
ଏଇଟା ବର୍ଷାର, ଆଉ ଏଇଟା ସନୁ ଭାଇର।
ସନୁ ଭାଇର, ଆଚ୍ଛା।
ଆମ ଜେଜେବାପାଙ୍କ ଗାଡ଼ି।
ଏଇଟା?
ଜେଜେବାପାଙ୍କର।
ଜେଜେବାପାଙ୍କ ଗାଡ଼ି।
ଇଏ ଆମ ଜେଜେବାପା।
ଇଏ ହେଉଛନ୍ତି ଜେଜେବାପା। ଇଏ ଫ୍ୟାମିଲି ଫଟୋ।
ଏଇଟା ହେଲା ଆମ ଜେଜେ।
ଏଇଟା ବି ଗୋଟେ ରୁମ୍। ଏଇଟା କାହା ରୁମ୍?
ଟିଭି ଲାଗିଛି। ଆଉ ଏଇଟା ମୋ ଜେଜେମାଙ୍କ ରୁମ୍।
ଓ ବାପରେ!
ଆଉ ଏଇଟା ମୋ ଖୁଡ଼ିଙ୍କ ରୁମ୍, ଏସି ଲାଗିଛି ଆରାମସେ। ରୁମ୍ ଯୋଉଠି ଏସି ଲାଗିଛି।
ଏଇଠି। ଆଉ ଏଠି ରିତୁ ବି ଏଇଠି ଖେଳେ ନା?
ହଁ।
ରିତୁ?
ରିତୁ ବି ଏଇଠି ଖେଳେ। ଆଉ ତାର ପପେଟ ଅଛି, ଯୋଉଟା କି ସବୁଦିନ ଖାଲି ଏମିତି ଏମିତି ଫଟାଏ। ଏଇଟା ହେଲା ତା ବେଡ୍।
ରିତୁ, ଶୋଇପଡ଼ିବୁ ନା କ'ଣ? ଶୋଇପଡ଼ିବୁ? ଆଉ କୁଆଡ଼େ ଯିବା? କିଏ ଆଣିଛି ଚକୋଲେଟ୍? ଯିବା। ଆସ। ହଁ, ଚିରିଦେବି। ହୁଁ।
ଆସ, ଆହୁରି ଦେଖିବା ପରା। ମାମା, ଆହୁରି ଦେଖିବା ପରା, ଆସ ଆହୁରି ଦେଖିବା। ଦେଖନ୍ତୁ, ସନୁ ଭାଇ ଖାଲି ଫ୍ରିଜ ଖାଲି ତାଙ୍କର ବାୟା ଫ୍ରିଜ ଖାଲି ସେମାନେ ଖୋଲୁଛନ୍ତି। ଦେଖନ୍ତୁ, ଯୋଉଠି ଲାଜ କରୁଛି ସବୁଦିନେ। ଆଉ ଏଇଟା ହଉଛି ବଡ ମମି।
କ୍ଷୀର ହେଲା ହେଲାନି? କ୍ଷୀର।
ଏଇଟା ହଉଛି ଆମ ଖୁଡି। ଏଇଟା ହଉଛି ସନୁ ଭାଇ, ଯୋଉଟା ଖାଲି ରାଗୁଛନ୍ତି। ସନି ଭାଇ।
କଣ?
ସନି ଭାଇ।
ନା, ମୋ ନାଁ କଣ?
ସନି ଭାଇ।
କଣ?
ସନି ଭାଇ।
ନା, ଆମ ନାଁ କଣ?
ଆଉ ଏଇଟା ହଉଛି ରିତୁ। ଏଇଟା
ଏଇଟା ହେଉଛି ଠାକୁର ଘର। ରିତୁ, ଠାକୁର ଘର ଖୋଲେ ଭଲ ଆସେ।
ଉଡେ ଉଡେ ଉଡେ।
ଇଏ ହେଉଛି ଠାକୁର ଘର। ବାଦଲ, ପ୍ରଣାମ କରିଦେ। ଆସ, ଖବର ଦେଖି। ରିତୁ, ପ୍ରଣାମ। ହଁ, ହେଇଗଲା, ଚାଲ।
ଏ ଦେଖନ୍ତୁ, ମୁଁ ଯୋଉ ଯୋଉ ଗଛ କହିଥିଲି ସେଇ ସେଇ ଗଛ ଅଛି। ଆଉ ଏପଟେ ଆସ, ଆମ ଏପଟେ ଆସ। ମୋବାଇଲଟା ଦେଲ।
ନାଇଁ, ଦେଖା କ'ଣ କ'ଣ ଗଛ ଅଛି।
ଆଉ ଏଇଟା ହଉଛି ଆମ୍ବ ଗଛ ଯୋଉଟା ଲଗା ହେଇଛି। ଆଉ ଏପଟେ ଆଣ। ଆଉ ଏଇଟା ହଉଛି ଆମ ଲିଚୁ ଗଛ, ଯୋଉଟା କି ବଢିଲାଣି।
ଛୋଟ ଅଛି ବର୍ତ୍ତମାନ।
ଆଉ ଏଇଟା ଆମର ମନ୍ଦାର ଗଛ।
ମନ୍ଦାର ନୁହଁ ସେଇଟା।
ଆଉ କଣଟା?
ଟଗର ଗଛ।
ଟଗର ଗଛ ଏଇଟା।
ହଁ।
ଆଉ ଏଇଟା ଶାଗ ଗଛ ଯୋଉଟା ବେଶୀ ଅଛି। ଆଉ ଏଇଟା ହଉଛି ମନ୍ଦାର ଗଛ। ଏଇଠି ଦିଟା ଟଗର ଗଛ ଅଛି।
ଆଉ ଏଇଟା ହଉଛି ତୁଳସୀ ଗଛ।
ହୁଁ।
ଆଉ
ହଁ ହଁ।
ଏଇଟା ହଉଛି ବାଇଗଣ ଗଛ।
ହଁ।
ଏଇଟା ମୋର ବାଇଗଣ ଗଛ ନାହିଁ, ମୋର ଫୁଲ ଗଛ ଏଇଟା।
ଫୁଲ ଗଛ ନୁହଁ, ବାଇଗଣ ଗଛ।
ଆଉ ଏଇଟା କଣ ଗଛ? ଲଙ୍କା ଗଛ ଏଇଟା।
ହଁ, ଆଉ କ'ଣ ଅଛି?
ଆଉ ସେ ଏଇଟା ବାଇଗଣ ଗଛ। ଏଇଟା ହଉଛି ଆମର ଅଙ୍ଗୁର ଗଛ, ଯୋଉଟା ବେଶୀ ଫଳିଥିଲା। ଏଇଟା ଆମର ଏଇଟା ବାଇଗଣ ଗଛ।
ଆଉ କ'ଣ ଅଛି? ଆଉ ସେଇପଟେ କ'ଣ ଅଛି? ସେଇପଟେ ସାଇଡ଼ରେ?
ଏଇଟା।
ନା ନା, ଏଇପଟେ ସାଇଡ଼ରେ, ଏଇଠି ଏଇଠି ଏଠି। ହଁ, ସେଇଟା କି ଗଛ?
ଏଇଟା।
ଭୃସଙ୍ଗ।
ଭୃସଙ୍ଗ ଏଇଟା ଗଛ।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଏଇଟା।
ହୁଁ।
ଆଉ ଏଇଟା କୋଉ ଗଛ?
ପୁରା ବଗିଚା ଅଛି ଏ?
ପୁରା ବଗିଚାରେ ଅଛି। ଆଉ ଏଇଟା ହଉଛି, ଏଇଟା କୋଉ ଗଛ?
ପପିତା।
ପପିତା ଗଛ।
ଆଉ?
ଆଉ
ଆଉ ଏଠି କ'ଣ ଅଛି?
କୋଉଟା?
ଏଇଠି ଏଇଠି ଏଇଟା କ'ଣ? ଏଇଟା କି ଗଛ?
ଏଇଟା?
ହଁ।
ଏଇଟା
ବୋଇତାଳୁ ଗଛ।
ବୋଇତାଳୁ ଗଛ।
ହୁଁ, ଆଉ?
ଆଉ
କଲରା ଗଛ।
ହଁ, ଆଉ ଏଇଠି ଦେଖନ୍ତୁ।
ହଁ।
ଏଇଠି ଆମର ପାଇନାପଲ ଗଛ ଲଗା ହେଇଛି।
ହଁ, ଆଉ କ'ଣ ଅଛି?
ଆଉ ଏଇଟା ଶାଗ ଗଛ ବି ଅଛି ଏଠି।
ହୁଁ।
ଏଇଟା କି ଫୁଲ?
ଏଇଟା ଲଙ୍କା ଗଛ।
ଏଇଟା ଲଙ୍କା ଗଛ।
ହୁଁ, ଆଉ ସେଇଟା କି ଗଛ ଏଇଟା?
କୋଉଟା?
ଏଇଟା ଯୋଉ ମାଳିକି ଅଛି ଏଇଟା।
ଏଇଟା?
ନା ନା, ଏଇଟା ଏଇଟା। ହଁ ହଁ।
କଲରା।
କଲରା ଗଛ।
କଲରା ଗଛ।
ହୁଁ।
ଆଉ ଏଇଟା ପପିତା ଗଛ।
ହୁଁ, ଆଉ ଏଠି ଏପଟେ କ'ଣ ଅଛି?
ଏପଟେ ହଉଛି ଆଉ କେତେ ଶାଗ ଗଛ।
ହଁ।
ଏଇଟା ହଉଛି ଲଙ୍କା ଗଛ।
ହୁଁ।
ଆଉ ଏଇଟା କୋଉ ପତ୍ର?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ରରା।
ହୁଁ। ଏଠି କ'ଣ ଅଛି ଏଠି?
ଏଇଟା?
ହଁ।
ଏଇଟା ଆମର କଇଁଚ, ଏଇଟା ସଜା ହେଇକି ରଖିଛୁ।
କେତେଟା ଅଛି କଇଁଚ?
ଦିଟା ଅଛି କଇଁଚ।
ଦିଟା କଇଁଚ ଦେଖାଯାଉଛି? କଇଁଚ ଅଛି ନା ନାଇଁ?
ଅଛି ଅଛି।
ଅଛି ତ? ଆଚ୍ଛା, ଠିକ ଅଛି ରିତୁ।
ଧନ୍ୟବାଦ, ଧନ୍ୟବାଦ। ଆଉ ଏଠି ଆମର ପରିବା କାଟିବାରେ ଲାଗିଛନ୍ତି।
ହଁ।
ଏଇଟା ପରିବା ଦର ନୁହଁ।
ଏଟା ପନିର ଯୋଉଟାକି ସନ୍ଧ୍ୟାରେ କାଟୁଛନ୍ତି।
ଆଉ ଖୁଡ଼ି କ'ଣ କରୁଛନ୍ତି?
ଆଉ ଖୁଡ଼ି ଏବେ ଡାଲି ବସେଇଛନ୍ତି।
ବର୍ଷା ଦିନ କହିକି ଏଠି ଶୁଖା ହେଇଛି ଏଠି। କ'ଣ ଏଇଟା? ଆଧାର କାର୍ଡ।
ଏଠି ଟିଭି ଚାଲିଛି।
ଟିଭି ଚାଲିଛି, ଯୋଉଟାକି ଏବେ କେହି ଦେଖୁନାହାନ୍ତି।
କେହି ଦେଖୁନାହାନ୍ତି ଏଠି। ବାଦଲ ଏବେ ଦେଖିବ।
ମୁଁ ଦେଖୁନି।
ଆଉ ଟିଭି।
ଏଇଟା ହଉଛି ଟିଭିର ରିମୋଟ। ଏଇଟା ଦାବିଲେ ଏଇଟା ଆଗକୁ ଯିବ। ଏବେ ପୁରୀ ହେଲା, ଦେଖନ୍ତୁ, ପୁରୀ ତରକାରୀ ହେଇଛି। ଆଉ ଏଇଟା ସାନର ମୋବାଇଲ, ଯୋଉଟାକି ଏବେ ଟିକେ ଦେଖିବା।
ଏଇ।
ଆଉ ଦେଖନ୍ତୁ, ଏବେ ଆମେ ଏଇଟା ଖାଉଛୁ।
ଖାଇକି ଦେଖେ, ଟେଷ୍ଟ ହେଇଛି ନା ନାଇଁ।
କେମିତି ସ୍ମେଲ୍ ହଉଛି ଦେଖିଲୁ।
ଖାଇକି ଯୋଉଟା ଦେଖିବା ଲାଗୁଛି। ତରକାରୀ ଟିକେ ରାଗ ଲାଗୁଛି।
ତରକାରୀ ଟିକେ ରାଗ ଲାଗୁଛି। ତରକାରୀ କିଏ ବନେଇଛି? ଆଁ, ଖୁଡ଼ି। ଖୁଡ଼ିର କ'ଣ ଅବଜେକ୍ଟ?
ସାଧା ତରକାରୀ ଅଛି, ସେ ତରକାରୀ ଖାଅନି।
ସାଧା ତରକାରୀ ତମ ପାଇଁ ସାଧା ତରକାରୀ ଅଛି। ପିଲାମାନେ
ସାଧା ତରକାରୀ ଅଛି, ସେ ତରକାରୀ ଖାଅନି, ଖାଅନି, ଖାଅନି।
ଏଟା ରାଗ ହଉଛି।
ସେଟା ଲଙ୍କା ପଡିଛି, ଲଙ୍କା।
ଖାଅ, ମନା ନାହିଁ, ଖାଅ।
ତମକୁ କଣ ଅଛି?
ଟେଷ୍ଟ ଅଛି ନା ନାଇଁ? ପୁରୀ ଭଲ ଲାଗୁଛି? କେତେଟା ପୁରୀ ଖାଇବୁ?
କେତେଟା? ତିନିଟା। ତିନିଟା ପୁରୀ ଖାଇପାରିବୁ ନା? ବାଦଲ କେତେଟା ଖାଇବୁ? ଚାରିଟା। ସିଏ ଛୋଟ ପିଲାଟା ହେଇକି ତିନିଟା ଖାଇବୁ, ତୁ ଚାରିଟା ଖାଇବୁ ନା ପାଞ୍ଚଟା ଖା? ହଁ, 10ଟା ଖାଇଦେବୁ ନା? ଆଉ ଲୀଲା ଖୁଡ଼ି କହି ନା 10ଟା ଦେବେ ଆଣିକି, ତାକୁ 10ଟା ଦବ।
କିଏ, ବାବୁ ଖାଇବେ 10ଟା?
ହଁ, ବାବୁ 10ଟା ପୁରୀ ଖାଇବ।
ଓକେ।
ଯଦି ନ ଖାଇବ, ପନିଶମେଣ୍ଟ ଦିଆହବ ତାକୁ। କ'ଣ ଦିଆହବ ପନିଶମେଣ୍ଟ? କ'ଣ ଦିଆହବ ରିତୁ? ବାଦଲ ଭାଇ ଯଦି 10ଟା ପୁରୀ ନ ଖାଇବ, ପନିଶମେଣ୍ଟ କ'ଣ ଦିଆହବ? ମାଡ଼। କୋଉଥିରେ ମାଡ଼ ଦିଆହବ? ହାତରେ? ହଁ, ହଉ, ଠିକ ଅଛି। ଚା।
ସବୁ ଗୋଟେ ଗୋଟେ।
ରିତୁ, କେକ୍ କିଏ କାଟିବ?
ଯାହା ବର୍ଥଡେ ସେ ନ କାଟୁ।
କାହାର ବର୍ଥଡେ ଆଜି?
ତୋ ବର୍ଥଡେ।
ଆଜି ବର୍ଥଡେ କାର? ବର୍ଥଡେ କାର?
ସୋନୁ ଭାଇର। କାର?
ନାଇଁ, ସନୁ ଭାଇର ବର୍ଥଡେ ନାହିଁ। ତୋର ବର୍ଥଡେ ବା? ଆଉ କାହାର? ସନୁ ଭାଇ ପଚାରେ, ସନୁ ଭାଇ।
ସୋନୁ ଭାଇ ପଚାରିବି କା ବର୍ଥଡେ, ସୋନୁ ଭାଇ ପଚାରିବି ଯା।
ଆଜି ତମର ନା ଦାଦା? ସେଇଠି ପଚାରିଲେ, ଆଜି ତମର ନା? ଆଉ ମୋ ଭାଇର ହେଲା ବର୍ଥଡେ।
ମତେ ଖାଇବାକୁ ଇଚ୍ଛା।
ମୋ ଭାଇର ହେଲା ବର୍ଥଡେ।
ହୁଁ, ଓକେ।
ସ୍ୱପ୍ନ ରେକର୍ଡିଂ କରୁଛୁ।
ଆଉ ଗୋଟେ
ବାର୍ଥଡେ ବୟ।
ଲଗା କଣ?
ବେକର ପୁରା
ଟାଇଟ୍ ହଉଛି, ଟାଇଟ୍।
ଖାଲି ଉପରେ ରଖୁନୁ ନହେଲେ।
ଟାଇଟ୍।
ଆଣ ଲଗେଇ ଦେଇଦିଆ।
ସେଇଠି ଯା।
ଖାଲି ଉପରେ ରଖିଦେଇଥା।
ଆରେ, କାହାର ଫଟୋ ଉଠେଇଛ? କଣ କହୁଛ, ଫୁଙ୍କି ଦେବି? ଏ ଫୁଙ୍କି ଦିଅ।
ହାପି ବାର୍ଥଡେ ଚାଲ।
ଫୁଙ୍କି ଦିଅ।
ସୋନୁ, ସନି, ଏ।
ଫୁଙ୍କ ଫୁଙ୍କ ଫୁଙ୍କ, ଜଲ୍ଦି ଫୁଙ୍କ।
ଫୁଙ୍କ ତ। ଏଇ ହଁ, କାଟ। ସେ ଚକୋଲେଟଟା ବୋଧେ, ସେଟା ଚକୋଲେଟଟା।
କୋଉଟା ଏଇଟା?
ହାପି ବାର୍ଥଡେ ସେଟା କଣଟା? ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ।
ସନି, କଣ ହଉଛୁ?
ମୋ ଜୋତାଟା ଘରେ ଅଛି, ନିଜ ମୁହଁକୁ ସେଟା ବାଡ଼େଇ ଦେବି।
ଦେଖୁଛୁ ନା?
ଏ ଫ୍ୟାନଟା ଲଗେଇ ଦିଅ ଧର।
କେକ୍ କାଟିଲା ପରେ ଆଉ ହାପି ବର୍ଥଡେ ନାହିଁ ଆଉ।
ଏମାନେ ସବୁ ମୁହଁ ଦେଖୁଛନ୍ତି, ଆଳିକେ ବଜଉଛନ୍ତି।
ଆଣି ଲଗେଇ ଦେ ବାବୁ, ଆଣ।
ହଁ, ହେଇଗଲା, ଦେଖିଲୁ, ଏବେ ହେଲା।
ରିତୁ, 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 ଆଜି କାହାର ବର୍ଥଡେ? କଣ କାହାର ଆଜି?
ଦିଟା ହିରୋଇନ, ଗୋଟେ ହିରୋ, ଗୋଟେ ହିରୋ।
ଇଏ ଅଣ୍ଡା ବାଲା ଥିଲା ଏଇଟା। ଅଣ୍ଡା ବାଲା ଥିଲା।
ନାଇଁ।
ନା ବା।
ଦଉନା, ଖାଅ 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 ଖାଅ।
ଅଣ୍ଡା ନାହିଁ।
ବଡ ଭାଇ।
ଅଣ୍ଡା ନାହିଁ।
ନାଇଁ ନାଇଁ।
ଭେଜ।
ଫଳ ବାଲା, ଫଳ ବାଲା ଦେଖାଯାଉ।
ଏଇଟା।
ବୋଉମାକୁ ଇଏ କରୁଛି, ଫଳ ଗଲା ପରା, ଦେଖୁନି ଫଳ ଥୁଆ ହେଇଛି ସାମ୍ନାରେ।
ରିତୁ, ରିତୁ, ରିତୁ।
ଏଇଟା ତା ସାନ ମାଇଁ।
ଖାଇବ କି?
ରିତୁ କୋଉଟା?
ମାନେ
ଚାଲ।
ସାନ ମାଇଁ, ମାମୁଁ, ଭଣଜା।
ରିତୁ, କାଟ।
ଦି ଜଣ ଖୁଆ ଖୁଇ।
ତାକୁ ଦେ, ତାକୁ ଦେ ବାବୁ, ତାକୁ ଦେ।
Happy birthday Ritu.
ଆଉ
ସାନ ମାମୁଁ।
ରିତୁ କୋଉଟା ଖାଇବ?
ଇଏ ଗୋଟେ ସାନ ମାମୁଁ।
ସେପଟେ।
ଖା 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 ଖା।
ଦୋ।
ଖା ଖା ଖା।
ଆଉ
ରିତୁ କୋଉଟା ଖାଇବ?
ଦେଖ।
ତୋ ଭଉଣୀ, ଭାଇ ଭଉଣୀ ସମସ୍ତେ ଖୁଆ।
ରହିଥା।
ଓହୋ, ସିଏ କାଟିବାରେ ଲାଗିଲାଣି।
ଦେ ଦେ ଦେ।
ରିତୁ, ରିତୁ ତ।
ଭଣଜାଙ୍କ ବାର୍ଥଡେରେ ପୁରା ଖୁସ୍।
ପୁଣି ଆଉଥରେ।
ଏଇଟା ଖାଇକି ଦେଖ।
ଏ ରିତୁ, ଦେଖେ। ବଲେ ବଲେ। ବଲେ ବଲେ।
ସେଟା ବାହାର କରେ, ବାହାର କରେ।
ନାଇଁ, ପୁରା ପୁରା।
ମନା କରୁଛନ୍ତି।
ଭାଇ ଭଉଣୀ ମିଶିକି ଏକାଥରେ ଲାଗି ପଡିଛନ୍ତି।
ନେ।
ଖାଇଲି ଭାଇ। ତମେ ଆପେଲ ଖାଅ, ସମସ୍ତଙ୍କଠୁ କେତେ ଖାଇବ?
ତୁ ମୁଣ୍ଡ କୁଣ୍ଡା ଆମର ଦେଖେ ବାର୍ଥଡେ। ସମସ୍ତଙ୍କର ବାର୍ଥଡେ। ଆଜି ଆମର ସମସ୍ତଙ୍କର ବାର୍ଥଡେ।
ମାଇଁ ଜିନ୍ଦାଣେ।
ସବୁଠୁ ବେଶୀ ଖୁସି ହଉଛି ରିତୁ।
ହଁ, କେତେବେଳେ କେକ୍ କାଟିବ, କେତେବେଳେ କେକ୍ କାଟିବ।
ରିତୁ, କେକ୍ କାଟେ। ରିତୁ କେକ୍ କାଟିବ।
ଡେଲି ପେଷ୍ଟ୍ରି ଆଣିକି କାଟିଦବ।
ହଁ,
ତାକୁ
ହୁଁ, କେଟେ।
ମୁଁ ଟିକେ ଖୁଆଇଦେବି, ତାପରେ ଖାଇବି।
ହଁ, ରିତୁ, ରିତୁ, ରିତୁ ପାଇଁ ୱିଶ କର। ରିତୁ ପାଇଁ ହାପି ବାର୍ଥଡେ। ରିତୁ, କାଟ କାଟ, କେକ୍ କାଟ। ଏ ବାଦଲ, ରିତୁକୁ ଦେ ତ, ରିତୁକୁ ଦେ।
ରହିଯା, ରହିଯା।
ମୁହଁ ଗାଲ କାଇଁ ଲଗାଉଛୁ ସେ?
ମୁଁ ସାର୍ଟ ପିନ୍ଧିବି।
ରିତୁ, ହାପି ବାର୍ଥଡେ। ନେ ନେ, କେକ୍ କାଟେ।
ଟିକେ ଟିକେ ଟିକେ।
ସାର୍ଟରେ ଲାଗିବ।
ହୁଁ।
ମୁଁ ବି ଅଛି।
ୱିଶ କର ହାପି ବାର୍ଥଡେ।
Happy birthday.
କାହାକୁ? ପୁରା ଗୋଟେ ଥର।
ଏଇ।
ଏ ରିତୁକୁ ଦେଖାଯାଉନି।
ରଖିଲୁ।
ମାମା।
ତାକୁ ରଖିବ ନା। କଣ କରିବି ନା?
ହାପି ବାର୍ଥଡେ।
ବାବା।
ରିତୁ, ରିତୁ।
କଣ ଏମିତି?
ରିତୁ, କହ ହାପି ବାର୍ଥଡେ ସାନୁ ଭାଇ। ନା, ଜୋରରେ ଜୋରରେ।
ହାପି ବାର୍ଥଡେ ସୋନୁ ଭାଇ।
ତ ବସ।
ହାପି ବାର୍ଥଡେ ସୋନୁ ଭାଇ। ହାପି ବାର୍ଥଡେ ସୋନୁ ଭାଇ।
ଧର ମାମା।
ସାଇଡରେ ପଡ଼ିଗଲା।
କେକ୍।
ଆଜି ବିଶ କରେନି, କାଲି ବିଶ କାଲି ବର୍ଥଡେ।
ହାପି ବାର୍ଥଡେ ଜଣେଇ ଦିଅ।
Happy birthday Sonu.
Happy birthday Sonu ଭାଇ।
ହଁ ଭାଇ।
ନା, କିଏ ହାତ ମାରିବ ନା।
Happy birthday Sonu.
ଅଛି ଆଉ।
ହାପି ବାର୍ଥଡେ ସୋନୁ ଭାଇ।
ହିରୋ ହିରୋ କହୁଛି, ହିରୋ ଦେଖେ।
ଆରେ ରଥ ଗଲା ନା ଲାଇନରେ। କହିଥିଲି ନା।
ଏ ଗଙ୍ଗା ବାଡ଼ା।
ଆପେଲ।
ସେ ଗାଡ଼ିଟା ସବୁ ରଥ।
ଫ୍ରିଜ ଉପରେ ରଖାଇଛି, ଫ୍ରିଜ ଉପରେ ରଖାଇଛି, ଫ୍ରିଜ ଉପରେ ରଖାଇଛି କେତେ।
ଦେ ଗୋଟା ରଖୁଛୁ ନା।
ଗାଡ଼ିଟା ଫାଟିଗଲା। କାଚ ଗୋଟେ ଛାଡ଼ି।
ନେ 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 ନେ।
ସାମ୍ନାରେ ପୁରା ଛାଡ଼ି ହେଇଯିବ। ହଁ, ପଡୁଥିଲା ପାଣି ପୁରା।
ଆଉ ଗୋଟେ ଭଣଜା ମୋର।
ସେ ଘରେ, ସେ ଘରେ।
ଗାଧେଇନି ବା? ସେ ଗାଧେଇନି। ତାଙ୍କ ଶାଶୁ ଏଇନା ଶାଶୁ କଥା ହବ।
ମୁଁ ଖାଇବି ନାଇଁ।
ପଡ଼ିଗଲା ରିତୁ, ସବୁ ପଡ଼ିଗଲା।
ଆଜି ସନୁ ଭାଇଙ୍କର ବର୍ଥଡେ ଆଉ ସମସ୍ତେ ଅଛି, ଖାଲି ମେଘା ନାହିଁ। ଆଉ ଜଣା
ଜଣା ପଡୁଛି କି ସୋନୁ ଭାଇର ବାର୍ଥଡେ ଦେଇକି ଖାଲି ପୁତୁରାଙ୍କ ବାର୍ଥଡେ ଜଣା ପଡୁଛି।
ବାଦଲ, କହ ଟିକେ।
ରିତୁ, ତୁ କଣ କହ?
କଣ?
କହ ସୋନୁ ଭାଇ।
ଗୋଟେ କଣ ଗୋଟେ
ରିତୁ, ରିତୁ କଣ କହିବ? ରିତୁ କହ ଆଜି। ହଁ।
ସୋନୁ ଭାଇ, happy birthday to you.
କଣ ଖାଇଲୁ କହ? କଣ ଖାଇଲୁ କହ? ପୁରୀ ତରକାରୀ ଖାଇଛୁ କହିକି ମିଛରେ କହିଦେ, ପରେ ଖାଇଦେବି କହିଦିଅ।
ରିତୁ, ଆଜି କଣ ଆଜି?
ଆଜି କଣ ଖାଇଛୁ?
ନାଇଁ, ଆଜି କଣ?
ଆଜି କଣ, କାର ବର୍ଥଡେ?
ବର୍ଥଡେ ନାହିଁ, ଆଜି କଣ?
ସାନୁ ଭାଇର।
ରିତୁ, ଆଜି କଣ?
ଆଜି କଣ ଆଜି?
Happy birthday.
ନାଇଁ, ଆଉ ସେ ଭୁଲି ଯାଇଛି ଆଉ କଣ କହିବା ପାଇଁ ସେ।
ସେ ଆଉ ଗୋଟେ କହିବାକୁ।
ରିତୁ କହିବା ପାଇଁ ଭୁଲି ଯାଇଛି।
କାହିଁକି?
କହିବୁ କିଛି? କେମିତି କଣ କହିବାର ଅଛି? ନାଇଁ। ମାମା, କିଛି କହିବାର ଅଛି?
ଆଜି ସକାଳେ ନାସ୍ତାରେ ପୁରୀ ଆଉ ତରକାରୀ ହେଇଥିଲା। ଆଉ ଜେଜେମାଙ୍କ ମାନଙ୍କ ପାଇଁ ରୁଟି ତରକାରୀ, ପୁରୀ ତରକାରୀ।
କହ ଦେଖିଆ, ପାଠ ପଢୁଛୁ କଣ କହିବୁ? ଆଉ ଥରେ କହିଲୁ ଦେଖିଆ, ମୁଁ ଶୁଣିବି।
ଆଉ ଶୁଣ, ଏଥର କହିପାରିବି।
ତୁ କହୁନୁ ଇଂଲିଶରେ କହ। ତୁ ତ କେଭିରେ ପଢୁଛୁ ନା, ଇଂଲିଶରେ କହ, ହିନ୍ଦୀରେ କହ।
କହୁନା। ଦିଦି କହୁନା, ଦିଦି କହିବ, ଦିଦି କହୁନା।
ଛୋଟରୁ ବଡ଼ ସେ ତ ଲାଷ୍ଟରେ କହିବ। କହ।
ତମେ ଲାଷ୍ଟ କହିବ।
ମୁଁ ନିଜ ପାଇଁ କଣ କହିବି?
ତ ୱିଶ ବି କରିବାର ନାହିଁ ଆଉ।
ମୁଁ ନିଜ ପାଇଁ କଣ କହିବି? ମୋ ନାଁ ସୋନୁ। ହେଇଗଲା। ଆଉ ମୋ ନାଁ ହଉଛି ସୋନୁ। ଆଉ ଜାଣୁଥିବ ତ କଣ ହଉଛି ଆଉ।
ଆଉ କଣ? ଆଉ କିଛି ନାହିଁ। ଆଜି ରଥଯାତ୍ରା ନା?
ଆଜି ହେଲା ରଥଯାତ୍ରା।
ଲାଜ। ମାମା, ମାମା, ତୁ କହିଲୁ କଣ ଗୋଟେ?
ସବୁ।
କିଏ ଲାଜ କରୁଛି? କିଏ ଲାଜ କରୁଛି? ମୁଁ ମୋ ବାର୍ଥଡେ ମୁଁ କଣ କହିବି?
ସବୁଠୁ ଭଲ ରିତୁ କହିଲା।
ହଁ, ସବୁଠୁ ଭଲ ରିତୁ କହିଲା।
ରିତୁ ସବୁଠୁ ଭଲ କହିଲା।
ରିତୁ, ରିତୁ, ଜଲ୍ଦି ବଡ ହେଲେ ସମସ୍ତଙ୍କୁ ମାର୍କେଟ ନେଇକି ଦେବୁ। ହେଲା।
ରିତୁ ପାଇଁ ଗୋଟେ ତାଳି ହେଇଯାଉ।
ଲାଜ ଲାଗୁନି ତାଳି ମାରିତେ? ଲାଜ ଲାଗୁନି ତାଳି ମାରିଲା ବେଳକୁ?
ତମେ ଗାଧେଇଲ କି କେମିତି?
ସୋନାଲି କହୁଛି।
ଜଣା ତ ପଡୁନାହାନ୍ତି ଗାଧେଇଲା।
ସେଇଟା କିନ୍ତୁ ବଡ ମମି ପାଖକୁ ଏଇଟା ଯିବ ଭିଡ଼ିଓ।
ଭୋଜି ଖାଇବା ଚାଲ, ଭୋଜି ଭୋଜି।
ଜିରୋ।
ଆଜି ସନୁ ଭାଇର ବର୍ଥଡେରେ ଆଜି ସନୁ ଭାଇ କଣ ବନେଇଛନ୍ତି ଆଜି ସ୍ପେଶାଲ?
ଆଜି ପନିର ତରକାରୀ।
ଆଉ କଣ?
କିଛି ବନେଇନି।
ଚାଲ ଖାଇବା।
ତୁ କାମ ଉଠେନି। ସରି।
ଖାଇବନି କି? ଚାଲ ଖାଇ। ତ ଆଜି ସ୍ପେଶାଲ ରଥଯାତ୍ରାରେ ସନୁଙ୍କର ଆଜି ବର୍ଥଡେ, ଆଉ ତ ସ୍ପେଶିଆଲି ସେ ଆଜି ସ୍ପେଶାଲ ଆଜି ପନିର ଆମ ପାଇଁ ବନେଇଛନ୍ତି ଖାଇବା ପାଇଁ। ଆଉ ଅପା ସେଠି ବନଉଛନ୍ତି
ପନିର କୁତୁ କୁତୁ।
ଆଉ ଏଇଠି ସନୁ ଏଇଟା ଆମ ପାଇଁ ବନେଇଛନ୍ତି, ସମସ୍ତଙ୍କ ପାଇଁ ଖାଇବା।
ପନିର।
ଆଉ ଅପା ସେଠି ବନଉଛନ୍ତି କ'ଣ?
ଚିପ୍ସ।
ଚିପ୍ସ, ଆଳୁ।
ଦେଖନ୍ତୁ, ଚିପ୍ସରେ ଦେଖନ୍ତୁ, ବେସନର କିଛି ନାମ ନିଶାନ ନାହିଁ। ସବୁ ପୋଟଳ ହଉଛି, ବେସନ ସବୁ ଅଲଗା ଅଲଗା ହେଇଗଲାଣି।
ଖାଇକି ଦେଖିଲେ ମଜାଦାର ଲାଗିବ, ଟେଷ୍ଟ ଲାଗିବ। ମୋ ପୁତୁରାର ଆଜି ବାର୍ଥଡେ। ଭଲରେ ମଣିଷ ହେଇଯାଉ, ଗୋଟେ ବୋହୂଟେ ଆଣୁ।
ଦେଶୀ ଫ୍ରେଞ୍ଚ ଫ୍ରାଇସ୍।
ସେଥିପାଇଁ ଆମ ମନକୁ ଆଶା, ଭରସା।
କେ ଆଶା କରିବନି। କେ ଆଶା କରିବନି।
କିନ୍ତୁ
ସମସ୍ତେ ଆଶା କରିକି ଗୋଟେ ଲାଇକ୍ ମାରିଦେବେ।
ଆରେଞ୍ଜ ମ୍ୟାରେଜ ହଉ, ଆମେ ବି ଟିକେ ଡ୍ୟାନ୍ସ କରିବୁ, ସେଇ ଆଶାଟା ରଖିଛୁ।
ବାହାଘର ହେଲେ ହିଁ ଡାନ୍ସ କରିବ, ଖାଲିଟାରେ କେବେ କରିପାରିବନି।
ତାପରେ ସେ ପୂର୍ବରୁ ଗୋଟେ ଲାଇକ୍ କରିଦେବେ।
ଆଉ
ହେଲେ ତ ଆଜି ରେସିପି କଣ କଣ ବନା ହେଇଛି ଆଜି?
ଆଉ ଇଏ
ଆଜି ରେସିପି
ମାମା, ଦେଖିବନି ଦେବି ତମେ।
ଆରେ ରହ, ପାଟି କର।
ତରକାରୀ ଆଉ କ୍ଷୀରି। ଏବେ ଫେର ହେଇଛି ପନିର ତରକାରୀ, ଚିପ୍ସ, ଭାତ, ଡାଲି ଆଉ ଗୋଟେ କେକ୍ କଟା ହେଲା। ସମସ୍ତେ ଦେଖିଲେ ମୋ ପୁତୁରାକୁ ଲାଇକ୍ କରନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ବି ଭଲ ପାଆନ୍ତୁ।
ଆରେ ମୁଁ ଗୋଟେ ମାତ୍ର, ମତେ ଲାଇକ୍ ସେୟାର କରିବେନି?
କରିବେ, ସମସ୍ତେ କରିବେ।
ଆରେ ମୁଁ ମାତ୍ର ଗୋଟାଏ ଲୋକ, ମତେ କଣ ସେୟାର କରିବ?
ଲାଇକ୍ କରିଦେବି ନହେଲେ।
ନା, ମୁଁ ଗୋଟେ ହିଁ ବାହା ହେବାକୁ ଚାହୁଁଛି, ଗୋଟେ ହିଁ ବାହା ହେବାକୁ ଚାହୁଁଛି।
ଏ ତ ହେଲେ ଭାତ ଡାଲି ରେସିପି ହେଇଛି। ଭାତ କିଏ ବନେଇଛି?
ତରକାରୀ, କ୍ଷୀରି, ଚିପ୍ସ।
ଭାତଟା କିଏ ବନେଇଛି?
ଭାତଟା ମୋ ବଡ଼ ଭାଉଜ।
ଆଉ ଡାଲି କିଏ ବନେଇଛି?
ଗାଳିଛନ୍ତି ମୋ ସାନ ମାଇଁ।
ବନେଇଛି।
ଗାଳିଛନ୍ତି ଭାତକୁ ମୋ ସାନ ମାଇଁ।
ବଡ଼ ମାଇଁ।
ହଁ, ସେ ଓହ୍ଲେଇ ଦେଇଛନ୍ତି ଟାଇମରେ, ଯୋଉଠି ଭାତଟା ମାନେ ବେଶୀ ହେଇନି, ନହେଲେ ପୁରା ଯାଇଥାନ୍ତା। ହଁ, ନଷ୍ଟ ହେବାରୁ ବଞ୍ଚେଇ ଦେଇଛନ୍ତି। ଆଉ ଇଏ ତ ଦେଖ।
ଡାଲି।
ଇଏ ତ ବଡ ଚତୁର।
ଇଏ ତ ଛାଡ଼। ଇଏ କୋଉ ବି କାମ କେବେ ଠିକ ସେ କରିବାକୁ ଦଉନି।
ସେ
ଜଣେ ଏପଟେ ଗଲେ ସେପଟେ ବ୍ୟସ୍ତ ରଖିବାକୁ ପଡୁଛି, ନହେଲେ ତ ସରିଲା ସବୁ କିଛି। ରୋଷେଇ ଘରଟା କେତେବେଳେ ଗ୍ରାଉଣ୍ଡ ହେଇଯାଉଛି ଜଣା ପଡୁନି।
Play ground.
Thank you, thank you. ଗରମ ହେଇଗଲା।
ତ ଭାତ ଜଣେ ବନେଇଛନ୍ତି, ଡାଲି ଜଣେ ବନେଇଛନ୍ତି, ଆଉ ପନିର
କ୍ଷୀରି ଜଣେ ବନେଇଛନ୍ତି।
ହ୍ୟାଲୋ, ବାଏ।
ହଁ, ବାଏ।
ଏଇଟା କଣଟା?
ଏଇଠି କ୍ଷୀରି ଅଛି।
ଯାହା ହଉ, ଏଇଟା ତ ଜାଣିଛୁ।
ନା ଭାଇ, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ।
ପ୍ରଜ୍ଞା ଅପା କହିବେ ଆଜି କ'ଣ କ'ଣ ରେସିପି ହେଇଛି ଆଉ କିଏ କିଏ କୋଉ ରେସିପି ବନେଇଛନ୍ତି, ସେ ଆମକୁ କହିବେ।
ରେସିପି ମିଳିବନି, ରେସିପି ମିଳିବନି, ସିକ୍ରେଟ।
କଣ ହେଇଛି?
ସିକ୍ରେଟ ମସଲା। ସିକ୍ରେଟ ମସଲା।
ଏଇଟା ହେଇଛି ଭାତ।
ଭାତ।
ଯୋଉଟା ଆମର ବଡ଼ ଦିଦି ବନେଇଛନ୍ତି।
Example, steam rice.
ଏଇଟା ହେଇଛି ପନିର।
ପନିର, ପୋଟଳ, ଆଳୁ କୁତୁ କୁତୁ।
ପନିରଟା ହେଇଛି।
ପନିର।
ଆଉ ଯୋଉ କୁତୁ କୁତୁ ହଉଛି, ସେଇଟା ହଉଛି ତାର ମସଲା।
ବନେଇଛନ୍ତି, ଯାହାର ବର୍ଥଡେ।
ଆଉ ଯୋଉ ମସଲାଟା ହଉଛି, ତା ନାଁ ହଉଛି କୁତୁ କୁତୁ ମସଲା।
ଏଇଟା ହଉଛି ଡାଲି, ଯୋଉଟା କି ମୁଁ ବନେଇଛି।
ଆଉ ଯୋଉଟା କି ମୋର ହାପି ବାର୍ଥଡେ।
ହଁ, ଚାଲ ଚାଲ, ନେଇକି ଚାଲ।
ଚିପ୍ସ ପାଇଁ।
ଏଇଟା ହଉଛି ଦେଶୀ ଫ୍ରାଇସ୍। ଯେମିତି ଆପଣଙ୍କୁ French fries ମିଳେ, ଏଇଟା ହଉଛି ଦେଶୀ ଫ୍ରାଇସ୍।
ଦେଶୀ fries।
ହଁ, ମିକ୍ସ ଫ୍ରାଇସ୍।
ଆଉ ବାକି ରହିଲା କ୍ଷୀରିଟା। କ୍ଷୀରିଟା କିଏ ବନେଇଛି?
କ୍ଷୀରିଟା ହଉଛି ଆମ ମାଉସୀ ବନେଇଛନ୍ତି ରଥଯାତ୍ରାରେ।
ତ ମାଉସୀ ତ ଏଠି ନାହାନ୍ତି।
ନଥାନ୍ତୁ, କ୍ଷୀରି ଦେଖେଇ ଦିଅ। କ୍ଷୀରି କାଇଁ? କ୍ଷୀରି କାଇଁ? କ୍ଷୀରି ଦେଖ, ଜଲ୍ଦି ଦେଖ। ମାଉସୀ ଘର ସ୍ପେଶାଲ କ୍ଷୀରି। ଓ ମାଇ ଗଡ୍!
ରିତୁର ସ୍ପେଶାଲ।
ସାଇଡରେ ଶାଗ।
କଞ୍ଚା ଶାଗ।
ଯାଅ ଖାଇବା ଏଥର। ତ ବାଦଲ କ'ଣ କହିବ ସନୁ ଭାଇ ପାଇଁ?
ସନୁ ଭାଇ ପାଇଁ ହାପି ବାର୍ଥଡେ।
ଆଉ କ'ଣ?
ନୂଆ ବୋଉ ପିଲା ବି ଏତେ ଲାଜ କରୁନଥିବ, ତୁ ଏତେ ଲାଜରେ କହୁଛୁ।
ସେ ବାଦଲ ଆଜି ଭଲ ମାନେ ବ୍ଲଗଟା ବନେଇଛି ଆଜି ସକାଳୁ ନା?
ସକାଳୁ ସକାଳୁ ଯାଇକି
ଭଲସେ ଧରିକି ଯା, ସେଠି ପକଉ ମାମାକୁ।
ସକାଳୁ ସକାଳୁ ଯାଇକି ଠାକୁର ଘରେ ଅଗାଧରେ ପ୍ରଣାମ କରିସାରିଲେଣି ଠାକୁର।
ଡାଲି ତ ସେ ହାତରେ ଅଛି, ଡାଲି ନେଇଗଲା।
ବୋଟଲ ଆଗ ଧରିକି ତାପରେ ପାଣି ଦେଇ ଦେଇ।
ଧରିକି ଯା ସେ ବୋତଲ ଗ୍ଲାସ ଧରିକି।
ଆସିଗଲା ଭାତ, ଡାଲି ଆଉ
ଏବେ ଏଠି ଭୋଜି ହଉଛି।
ମାମି।
କାହାକୁ କୋଉଟା ଟେଷ୍ଟ ଲାଗିଲା କହିଲ ଦେଖିବା।
ମତେ ପନିର ତରକାରୀ ଭଲ ଲାଗିଲା।
ଆଉ?
ପନିର ତରକାରୀ ଆଉ ଚିପ୍ସ।
ଚିପ୍ସ।
କ'ଣ ଲାଗିଲା? ଚିପ୍ସ ଭଲ ଲାଗିଲା? ଆଉ ଡାଲି ଭାତ ଭଲ ଲାଗିଲା? ପନିର ସବୁ ଯୋଉଟା ପଚାରିବି ସେଇଟା ହଁ କରାହବ ନାଇଁ? ବାଦଲ, ତତେ କ'ଣ ଭଲ ଲାଗିଲା? ଚିପ୍ସ, ପନିର ଭଲ ଲାଗିଲା। କେମିତି କୋଉଟା? ପନିର ଭଲ ଲାଗିଲା? ଭଲ ଲାଗୁଛି। ହଉ, ଠିକ ଅଛି। ଏବେ ବୋଉ, ତୋର କ'ଣ ଭଲ ଲାଗିଲା? ଯାହା ହଉ। ଆଉ ପନିର?
ମୁଁ ଏବେ କ୍ଷୀରି ଟେଷ୍ଟ କରି ସେଇଟା ମୁଁ ଜାଣିନି।
ବୋମାଙ୍କର ଖିଆ ହେଇନି ଆହୁରି ପନିର।
ଏଇଟା ମିଛ କହିଲେ ବୋମା। ଏଇଟା ବୋମା ମିଛ କହିଦେଲେ।
କେମିତି ଭାଇ କ'ଣ କହିଲା?
ସନୁ ଭାଇର ସପୋର୍ଟରେ କେଇ ଜଣ ଅଛନ୍ତି, ହାତ ଟେକିଲ। ସନୁ ଭାଇର ସପୋର୍ଟରେ କିଏ କିଏ ଅଛନ୍ତି? ତାହେଲେ ତମେ
ଏଇ ପୁରୀ ଆସିଲା।
ଭଲ ଲାଗିଲା? ପନିର ଭଲ ଲାଗିଲା ତମକୁ? ତତେ ଭଲ ଲାଗିନି? ତତେ ସନୁ ଭାଇ ସପୋର୍ଟରେ କାହା ହାତ ଟେକିଲୁ?
ଅପା, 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 ତମକୁ କ'ଣ ଭଲ ଲାଗିଲା? ହଁ।
ପନିର ତରକାରୀ, ଚିପ୍ସ, ଡାଲି, ଭାତ ସବୁ ଭଲ ଲାଗିଲା। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଭାଉଜ ବନେଇଛନ୍ତି ଆଉ ସୋନୁ ଭାଇ ବନେଇଛନ୍ତି।
ଆଉ ମମି, ତମକୁ କୋଉଟା ଭଲ ଲାଗିଲା?
ମତେ କ୍ଷୀରି ବହୁତ ଭଲ ଲାଗିଲା।
ଆଉ ଖୁଡ଼ି, ଖୁଡ଼ି, ତମକୁ?
ମୁଁ ଖାଇବା ଆରମ୍ଭ କରିନି। ଲୁଣ ମରିଚ ବଡ଼ ମାକୁ ବହୁତ ବଢ଼ିଆ ହେଇଛି। ଏଇଟା ଭଲ ଲାଗିଲା। ଭଲ ଲାଗିଲା।
ରହିଥା, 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 ରହିଥା। ଆରେ ଆରେ ଆରେ।
ଦେଖନ୍ତୁ, ଆମେ ଏବେ ମଲ୍ ଆସିଛନ୍ତି। ଏବେ ଆମେ କିଛି କିଣା କିଣି କରିବୁ ଆଉ ତାପରେ ରଥଯାତ୍ରା ଦେଖିବାକୁ ବି ଯିବୁ। ତାପରେ ମୋ ମାମା ଯିବେ ବାଣ ତୁମ୍ବୁ।
ସରିଲା। ତ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଆସିଯାଇଛୁ ଗୋଟେ ମଲ୍କୁ। ପଛପଟେ ଥିବେ ପ୍ଲୁଟୋନ୍ ମଲ୍। ଏଇଟା ନୂଆକି ଖୋଲିଛି ରାଉରକେଲାରେ। ତ ଆମେ ବର୍ତ୍ତମାନ ଏବେ ଖାଇକି ଆସିଲୁ ଘରୁ। ତ ସନୁର ବାର୍ଥଡ଼େ ଥିଲା, ତ ବାର୍ଥଡ଼େ କେକ୍ କାଟିଲୁ। କେକ୍ କାଟିଲା ପରେ ଖିଆପିଆ ସରିଲା। ତାପରେ ଘଣ୍ଟାଏ ରେଷ୍ଟ କଲୁ। ରେଷ୍ଟ କଲା ପରେ ଆମେ ବାଦଲ, ବର୍ଷା, ମୁଁ ପଳେଇ ଆସିଛୁ ପ୍ଲୁଟୋନ୍ ମଲ୍କୁ। ଆଉ ମେଡ଼ିକାଲ ବି ଟିକେ ଯାଇଥିଲୁ, ଟିକେ କାମ ଥିଲା। ମେଡ଼ିକାଲରୁ ଫେରିକି ପୁଣି ମଲ୍କୁ ଆସିଛୁ, ସପିଂ ମଲ୍କୁ। ଟିକେ ବୁଲାବୁଲି, କିଣାକିଣି କ'ଣ କରିବୁ ଟିକେ। ବର୍ଷା, କ'ଣ କହିବୁ? କିଛି ନାହିଁ। ତ ଏଠୁ ଦେଖିପାରୁଥିବେ, ମେଘୁଆ ପାଗ ଟିକେ ଅଛି।
ଦେଖନ୍ତୁ, କେତେ ମାନେ ଗାଡ଼ି ଗୁଡ଼ା, କିଛି ରଖିବାକୁ ଜାଗା ନାହିଁ, ସେଥିପାଇଁ ଆମେ ସେଇଠି ଗାଡ଼ି ରଖିଛୁ।
ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, କେମିତି କ'ଣ ମଲ୍ର ନଜାରା କେମିତିକା ରହିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି ଭ୍ୟୁ। ଆସନ୍ତୁ। ତ ଦେଖିପାରୁଥିବେ, ବାହାରେ ଏମିତିକା କିଛି ନଜାରା ଅଛି। ଆଉ ବିଗ୍ ସେଲ୍ ଚାଲିଛି 50% ଅଫ୍ର। ବାଦଲ, ବର୍ଷା ଆଗରେ ଚାଲିଲେଣି।
ଦିଦି, ଦିଦି, ଦେଖ, ଦିଦି, ଦିଦି, ଦେଖ।
ତ ସ୍ପେଶିଆଲି ରଥଯାତ୍ରାରେ ପ୍ରଭୁଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ଆଉ ମଲ୍ ଭିତରେ ରଥ ବି ହେଇଛି, ଦେଖିପାରୁଥିବେ।
Hello guys.
ଦେଖିପାରୁଥିବେ, ତଳର ନଜାରା ଏମିତି କିଛି ଅଛି ଭ୍ୟୁ। ଆଉ ଏଠି BMW car ଅଛି, ସେମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ବାଇକ୍ ବି ଅଛି। ଠିକ୍। ବାଦଲ, କ'ଣ କିଣା ହେଲା ତୋ ପାଇଁ?
ମୋ ପାଇଁ ଗୋଟେ ସେଟ୍ ଆଉ ମୋ ଦିଦି ପାଇଁ ଗୋଟେ ସେଟ୍।
ଦିଦି ପାଇଁ ଗୋଟେ, ଆଉ ତୋ ପାଇଁ। ହଁ।
ଆଉ ମୋ ପାଇଁ ଗୋଟେ।
ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ରେ ଯେଉଁ ସବୁ କ୍ୟାଫେଟେରିଆ ଅଛି, ସେମିତି କିଛି। ହଁ, ମୁଁ ଏବେ ଆପଣଙ୍କୁ ଯାହା ଦେଖେଇଛି, ବେଶୀ କମ୍ ଦେଖେଇଛି। ତ ମଲ୍ରେ ବହୁତ ଗୁଡ଼ାଏ ଅଛି। ଉପରେ ବି ଆହୁରି ଉପରେ ବି ଆହୁରି ଅଛି, କ୍ୟାଫେଟେରିଆ ଅଛି। ତାପରେ ପୁଣି ଉପରେ ବି ଆହୁରି ବି ଗୋଟେ ଫ୍ଲୋର୍ ଥିଲା, ତ ମୁଁ ଆଉ ଯାଇପାରିଲିନି। ମୋର ବସ୍ ଟାଇମ୍ ଅଛି 6:30ରେ, ତ ଏବେ 5ଟା ହେଇଗଲାଣି ଅଲରେଡ଼ି। ତ ମୋତେ ଏବେ ଯିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ। ତାପରେ ପୁଣି ମୁଁ 2 ନମ୍ବର ବସ୍ ଷ୍ଟାଣ୍ଡକୁ ଯିବି। ଗଲା ପରେ 6:30ରେ ବସ୍ ଅଛି। ସେଥିପାଇଁ ମୁଁ ଆଉ ଆପଣଙ୍କୁ କିଛି ଦେଖେଇ ପାରୁନି ଅଧିକା। ବାଦଲ ବି, ବର୍ଷା ବି ମୋ ସାଙ୍ଗରେ ପଳେଇ ଆସିଛନ୍ତି, ଆଉ ମେଘ ବି, ମେଘୁଆ ପାଗ ବି ଅଛି। ତ ମୋତେ ଜଲ୍ଦି ଯିବାକୁ ପଡ଼ିବ ଘରକୁ, ନହେଲେ ମୋର ବସ୍ ମିସ୍ ହେଇଯିବ। ଇଏ ହେଲା ମାର୍କେଟ 99। 99ରେ କ'ଣ କ'ଣ ଆଭେଲେବଲ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି। 149 ରଖିଦେବି।